ଆଜିକା ଡେଟ୍ରେ ସମସ୍ତଙ୍କର ବ୍ୟାଙ୍କରେ ଖାତା ଅଛି। ତ ଏବେ ମୋଦି ସରକାର ଆଣିଲେ ଆଉ ଏକ ନୂଆ ଯୋଜନା। ଆକାଉଣ୍ଟରେ ଟଙ୍କା ନଥିଲେ ବି ଉଠାଇ ପାରିବେ 10,000 ଟଙ୍କା। କେମିତି ଉଠାଇବେ ଟଙ୍କା, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ଭିଡ଼ିଓଟି ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲକୁ ନିହାତି ଫଲୋ କରିନେବେ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି ଓ ଆକାଉଣ୍ଟରେ ଟଙ୍କା ନାହିଁ, ଆପଣଙ୍କୁ ଟଙ୍କା ଆବଶ୍ୟକ, ତେବେ ଏହି ଯୋଜନାରେ ଆକାଉଣ୍ଟରେ ଟଙ୍କା ନଥିଲେ ବି ଆପଣ ଟଙ୍କା ଉଠାଇ ପାରିବେ। ଏହି ଯୋଜନାରେ ଜଣେ ବ୍ୟକ୍ତି ଜିରୋ ବାଲାନ୍ସରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ତେଣୁ ନିଶ୍ଚିନ୍ତରେ ଏହି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାରେ ବ୍ୟାଙ୍କରେ ଖାତା ଖୋଲିଥିଲେ ମାସ ଶେଷରେ ଆପଣଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ରହିଥିଲେ ମଧ୍ୟ ଚାର୍ଜ ଲାଗିବ ନାହିଁ। ଏହି ସ୍କିମ୍ରେ ବୀମା ସମେତ ଅନ୍ୟ ସୁବିଧା ମଧ୍ୟ ମିଳିଥାଏ। ଏହିଭଳି ସେଭିଂ ଆକାଉଣ୍ଟ ଦ୍ୱାରା ବୀମା ଓ ପେନ୍ସନ୍ ସୁବିଧା ମଧ୍ୟ ମିଳିବ। ଖାଲି ସେତିକି ନୁହେଁ, ତା ସହିତ ଆକାଉଣ୍ଟରେ ଟଙ୍କା ନଥିଲେ 10,000 ଟଙ୍କା ୱିଡ୍ରଲ୍ ସୁବିଧା ମଧ୍ୟ ମିଳିବ। ଏହାକୁ ଆପଣ ଏକ କମ୍ ସମୟ ଅବଧିର ଲୋନ୍ କହିପାରିବେ। ଯଦି ଆପଣ ଏହି ଆକାଉଣ୍ଟର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ 6 ମାସ ପୁରୁଣା ହେଇଥିବା ଆବଶ୍ୟକ। ଯଦି 6 ମାସ ପୁରୁଣା ଆକାଉଣ୍ଟ ହେଇନଥିବ, ତେବେ କେବଳ 2000 ଟଙ୍କା ୱିଡ୍ରଲ୍ ସୁବିଧା ମିଳିପାରିବ। ଯଦି ଆପଣ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ରହିବା ଆବଶ୍ୟକ। 10 ବର୍ଷରୁ ଅଧିକ କିଶୋର ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ଆକାଉଣ୍ଟ ଖୋଲିବା ଦ୍ୱାରା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଓ 30,000 ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ସୁବିଧା ମଧ୍ୟ ମିଳିବ। ଯେକୌଣସି ବ୍ୟାଙ୍କରେ ଆପଣ ଏହି ଯୋଜନାରେ ଆକାଉଣ୍ଟ ଖୋଲି ATM କାର୍ଡ଼ର ସୁବିଧା ପାଇପାରିବେ। ତ ଏହା ଥିଲା ଏକ ନୂଆ ଯୋଜନା, ଯେଉଁଥିରେ ଆପଣଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସରେ ମଧ୍ୟ ଆପଣ 10,000 ଟଙ୍କା ୱିଡ୍ରଲ୍ କରିପାରିବେ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।